ବିଶ୍ୱବିଖ୍ୟାତ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା ହେଉଛନ୍ତି ମୋ ମାଟିର ଅମୃତ ସେ ସନ୍ତାନ। ତାଙ୍କ ପାଇଁ ଆମେ ଗର୍ବ ଏବଂ ଗୌରବ କରୁଛୁ ସେଇଥିପାଇଁ ଯେ ତାଙ୍କ ଭଳି ଜଣେ ବୈଜ୍ଞାନିକ, ଯିଏକି ଯେଉଁ ପରିଜା ଥିଓରି ସେ ଆଜି ସମଗ୍ର ବିଶ୍ୱବିଖ୍ୟାତ ହେଇଛି ଏବଂ ତାଙ୍କର ସେଇ ଗବେଷଣା ପାଇଁ ଏବଂ ସେ ଗବେଷଣା ଆଜି ଯେତେବେଳେ ପାଠ୍ୟକ୍ରମରେ ସ୍ଥାନ ପାଇଛି, ସେତେବେଳେ ନିଶ୍ଚିତ ଭାବରେ ଆମେ ସେଇ ମାଟିର ଦାୟାଦ ଭାବରେ ଆମେ ତାଙ୍କ ପ୍ରତି ତ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ବିଳମ୍ବରେ ହେଉ ମଧ୍ୟ ଆଜି ଯେତେବେଳେ ମୁଁ ଦେଖୁଛି ଯେ ଆଜି ବାଣୀବିହାରର ପରିସର ଭିତରେ ଡକ୍ଟର ପରିଜାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠି ଅନେକ ଛାତ୍ରଙ୍କଠାରୁ ଆରମ୍ଭ କରି ଅନେକ ବୟସ୍କ ବ୍ୟକ୍ତିମାନେ ଏବଂ ବିଭିନ୍ନ ଅନୁଷ୍ଠାନମାନେ ଆସିକି ଯେତେବେଳେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ତାକୁ ଦେଖିଲା ପରେ ଆମ ଭିତରେ ଆହୁରି ଅଧିକ ଭାବରେ ଆନନ୍ଦ ଉଲ୍ଲାସ ଖେଳୁଛି ଏବଂ ତାଙ୍କ ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ଯେଉଁ ପିଲାମାନେ ତାଙ୍କର ପଦାଙ୍କ ଅନୁସରଣ କରି ଆଜି ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ ବୋଲି, ତାଙ୍କ ଜୀବନରେ କୃତକାର୍ଯ୍ୟ ହେବା ପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों।